ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜୋରଜବରଦସ୍ତ ନେଇଯାଇଛନ୍ତି ମୃତଦେହ। ମୃତକ ଜଣଙ୍କ ହେଉଛନ୍ତି ସାକସିଙ୍ଗା ଗାଁର ରଜତ ନାୟକ। ଆଜି ସେ ହିଙ୍ଗୁଳା ନିକଟରେ ଗାଡ଼ି ରଖି ଚାଲି ଚାଲି ଯାଉଥିବା ବେଳେ ପଛରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ପରେ ଗ୍ରାମବାସୀମାନେ ଜୋରଜବରଦସ୍ତ ମୃତଦେହକୁ ନେଇଯାଇଛନ୍ତି। 20ରୁ 30 ଜଣ ଲୋକ ଜୋରଜବରଦସ୍ତ ଏକ ଆମ୍ବୁଲାନ୍ସରେ ମୃତଦେହ ନେଇଯାଇଛନ୍ତି। ମେଡିକାଲ ସୁରକ୍ଷାକର୍ମୀ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କିଛି ଶୁଣି ନଥିଲେ, ଠେଲାପେଲା କରିଥିଲେ ଏବଂ ଠେଲାପେଲାରେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ନେଇ ଖବର ଆସୁଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଇଏ ଖବର। ଜୋରଜବରଦସ୍ତ ପଶି 20ରୁ 30 ଜଣ ଯୁବକ ମୃତଦେହ ନେଇଯାଇଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। 20ରୁ 30 ଜଣ ଯୁବକ ଯାଉଛନ୍ତି, ହସ୍ପିଟାଲ ଭିତରେ ଧସେଇ ପଶୁଛନ୍ତି ଏବଂ ମୃତଦେହ ନେଇ ଫେରାର ହେଇଯାଉଛନ୍ତି ଏ ଯୁବକମାନେ। ଯେତେବେଳେ ସୁରକ୍ଷାକର୍ମୀ ଏମାନଙ୍କୁ ଅଟକାଇବା ପାଇଁ ପ୍ରୟାସ କରୁଛି, ସୁରକ୍ଷାକର୍ମୀ ଏବଂ ଏ ଯୁବକମାନଙ୍କ ଭିତରେ ଗୋଟିଏ ପ୍ରକାର ଧକ୍କାପେଲା ପରିସ୍ଥିତି ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ରିପୋର୍ଟର ସମରେଶ ନାଥ। ସମରେଶ, ତେବେ ଏଇ ଯୁବକମାନେ କିଏ, କ'ଣ ପାଇଁ ସେ ମୃତଦେହ ନେଇଯାଇଛନ୍ତି ଏବଂ କୁଆଡ଼େ ନେଇଛନ୍ତି, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି। ଯେତେବେଳେ ଜଣେ ଗୁରୁତର ରୋଗୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାକୁ ଯେତେବେଳେ ମୃତ ଘୋଷଣା କରିଥିଲେ, ମୃତ ଘୋଷଣା କରିବା ପରେ ତାଙ୍କର ଯୋଉ ସମ୍ପର୍କୀୟ ଥିଲେ, ତାଙ୍କର ଯୋଉ ସହଯୋଗୀ ଥିଲେ, ସେମାନେ ମୃତଦେହକୁ ଜବରଦସ୍ତି ମେଡିକାଲ ଭିତରୁ ଷ୍ଟ୍ରେଚରରେ ନେଇ ଆଣି ଆସିବା ପରେ ଏକ ପ୍ରାଇଭେଟ ଆମ୍ବୁଲାନ୍ସରେ ତାକୁ ଜବରଦସ୍ତି ନେଇଯାଇଥିବା ଜଣାପଡିଛି। ଏଇ ଯୋଉ ଯାହା ସୂଚନା ରହିଛି ଯେ ସାକସିଙ୍ଗା ଗାଁର ରଜତ ନାୟକ, ସେ ଜଣେ ନିଜେ ଗାଡି ମାଲିକ, ତା ସହିତ ନିଜ ଗାଡି ସେ ନିଜେ ଚଲାନ୍ତି। ସେ ଆଜି ହିଙ୍ଗୁଳା କୋଲ କରିଡର ଯୋଉ ରହିଥିଲା, ସେ କୋଲ କରିଡର କଡରେ ନିଜ ଟ୍ରକକୁ ପାର୍କିଂ କରିବା ପରେ ସେଇ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସେଇ ସମୟରେ ତାଙ୍କୁ ଟ୍ରକଟି ଧକ୍କା ଦେଇ, ଅନ୍ୟ ଏକ ଟ୍ରକ ଧକ୍କା ଦେଇଥିଲା, ଯାହା ଫଳରେ କି ତାଙ୍କ ସେ ଗୁରୁତର ହୋଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏଠାରେ ତାଙ୍କ ମୃତ୍ୟୁ ଘଟିଥିଲା। ଏଇ ମୃତ୍ୟୁ ପରେ ଉତ୍ତେଜନା ଦେଖାଯାଇଥିଲା ଏବଂ ସ୍ଥାନୀୟ ଲୋକ ଯୋଉ ଥିଲେ ସେମାନେ ମୃତଦେହ ନେଇଯିବାକୁ ଚାହିଁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଜୋରଜବରଦସ୍ତ ମୃତଦେହ ନେଇଯାଇଥିଲେ, ଯାହାଫଳରେ କି ଯୋଉମାନେ ସୁରକ୍ଷା କର୍ମୀ ଥିଲେ ତାଙ୍କ ସହିତ ମଧ୍ୟ ଠେଲାପେଲା ହେଇଥିଲା। ଏଇ ଠେଲାପେଲାରେ ଜଣେ ମହିଳା ସୁରକ୍ଷା କର୍ମୀ ଆହତ ହେଇଥିବା ମଧ୍ୟ ଜଣାପଡିଛି। ତାଙ୍କର ଆଙ୍ଗୁଠିରେ ଆଘାତ ଲାଗିଛି। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ ହିଙ୍ଗୁଳା ଖଣିରେ ସେମାନେ ମୃତ ଦେହ ରଖି ଆନ୍ଦୋଳନ କରିବେ ବୋଲି ତାଙ୍କ ମୃତଦେହ ଜବରଦସ୍ତି ନେଇଯାଇଛନ୍ତି। କିନ୍ତୁ ଯାହା ନିୟମ ରହିଛି, ଯେତେବେଳେ ଡାକ୍ତରଖାନାରେ ଜଣେ ପେସେଣ୍ଟ ଆଡମିଟ ହେଇଥାଏ ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥାଏ, ଶବ ବ୍ୟବଚ୍ଛେଦ ନ ହେବା ଯାଏ ମୃତଦେହ ବାହାରକୁ ଯିବା କଥା ନାହିଁ, ଯୋଉଥିପାଇଁ କି ସୁରକ୍ଷା କର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ।
ସମରେଶ, ତେବେ ଏ ଘଟଣା ଯେତେବେଳେ ଅନେକ ସମୟ ଧରି ସେଠାରେ ଘଟୁଥିଲା, ପୋଲିସକୁ କୌଣସି ପ୍ରକାର ଖବର ମିଳିନଥିଲା କି? ପୋଲିସ କାହିଁକି ଘଟଣାସ୍ଥଳରେ ପହଞ୍ଚି ନଥିଲା, ଯୁବକମାନଙ୍କୁ ଅଟକାଇବା ପାଇଁ ପ୍ରୟାସ କରିନଥିଲା?
ଦେଖନ୍ତୁ ଆଲୋକିକ, ଯଦି ଆମେ ଦେଖିବା ଘଟଣାଟି ମାତ୍ର 5ରୁ 7 ମିନିଟ ଭିତରେ ଘଟିଥିଲା। ଯେହେତୁ ମୃତଦେହଟି ଡାକ୍ତରଖାନା ପରିସରରେ ଥିଲା, ଭିତରେ ଥିଲା, ସେଠାରୁ ସେମାନେ ଜବରଦସ୍ତି ପ୍ରଥମେ ଷ୍ଟ୍ରେଚରରେ ଯେତେବେଳେ ଆଣିବାକୁ ଚାହିଁଥିଲେ, ସେତେବେଳେ ସୁରକ୍ଷାକର୍ମୀ ମାନେ ଯୋଉ ଗେଟ୍ ରହିଛି ଡାକ୍ତରଖାନାର, ସେଠି ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ସେତେବେଳେ ସେମାନେ ବୁଝିପାରିଥିଲେ ଯେ ସେମାନେ ମୃତଦେହ ନେଇଯିବାକୁ ଚାହୁଁଛନ୍ତି। ତ ଏଇ ଯୋଉ ଘଟଣା ଭିତରେ ଟିକେ ଠେଲା ପେଲା ଭିତରେ ପୋଲିସ ପାଖରେ ଖବର ପହଞ୍ଚି ନଥିଲା। କିନ୍ତୁ ଯେତେବେଳେ ପୋଲିସ ଘଟଣା ମେଡିକାଲରେ ପହଞ୍ଚିଥିଲା, ସେତେବେଳକୁ ସେମାନେ ମୃତଦେହ ନେଇ ଚାଲି ଯାଇଥିଲେ। ଯାହା ବର୍ତ୍ତମାନ ସୂଚନା ରହିଛି, ସେମାନେ ମୃତଦେହ ରଖି ହିଙ୍ଗୁଳା ଖଣି ଆଗରେ ମୃତଦେହ ରଖି ବର୍ତ୍ତମାନ ଆନ୍ଦୋଳନ ଚଲେଇଛନ୍ତି। ଯୋଉ ଦୁର୍ଘଟଣା ଜନିତ ଯେହେତୁ ମୃତ୍ୟୁ ହେଇଛି କୋଲ କରିଡର ରାସ୍ତାରେ, ସେମାନେ କ୍ଷତିପୂରଣ ଦାବି କରି ବର୍ତ୍ତମାନ ଆନ୍ଦୋଳନ ଚଲାଇଛନ୍ତି। କିନ୍ତୁ ନିହାତି ଭାବରେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା। ଏଭଳି ଡାକ୍ତରଖାନା ଭିତରୁ ମୃତଦେହ ଜୋରଜବରଦସ୍ତ ନେଇଯିବା, ତା ପୁଣି ସିକ୍ୟୁରିଟି ଗାର୍ଡ ମାନଙ୍କୁ ଠେଲାପେଲା କରିବା ଏବଂ ଆଘାତ ପହଞ୍ଚେଇବା ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା।
ନିଶ୍ଚିତ ଭାବେ ସମରେଶ, ଏ ଅଜବ ବ୍ୟବସ୍ଥାର ବିଚିତ୍ର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। 30 ଜଣ ଯୁବକ ମୃତଦେହକୁ ଜୋର ଜବରଦସ୍ତି ନେଇଯାଉଛନ୍ତି, କିନ୍ତୁ ହସ୍ପିଟାଲ ପରିସରରେ କେତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଯେ ଏହା ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କର ଅଧିକ ଆଲୋଚନା ପାଇଁ।